ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋ ମୟୂରଭଞ୍ଜର ଏମିତି ଗୋଟିଏ ଶକ୍ତିପୀଠ ବିଷୟରେ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଯାହାକି ଆପଣମାନେ ସେ ବିଷୟରେ ଜାଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ନିହାତି ଲାଗିବ। ତ ଚାଲନ୍ତୁ, ଡେରି କରିବାନି। ମୟୂରଭଞ୍ଜର ଏମିତି ଏକ ଶକ୍ତିପୀଠ, ଯାହାକି ମା ଅମ୍ବିକାଙ୍କର ସତରେ ଆବିର୍ଭାବ ଅଛି, ଆଉ ସିଏ ବି ବହୁତ ଉପରେ, ପାହାଡ଼ ଉପରେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଜଣେଇବି କେଉଁଠି ଏ ଜାଗା।
ନମସ୍କାର, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜରେ ଥିବା ପ୍ରସିଦ୍ଧ ମୟୂରଭଞ୍ଜର ଗର୍ବ ଦେବକୁଣ୍ଡ। ତ ଆମେ ଆସି ଏବେ ଟିକେଟ୍ଟି କରିକି ଆସିଲୁ। ତ ଟିକେଟ୍ କରିସାରିଲା ପରେ ଆମେ ବାଇକ୍ ନେଇକି ଯିବା ପାଇଁ ଭିତରକୁ ପରମିସନ୍ ମିଳିଛି। ଦେଖନ୍ତୁ, ଟିକେଟ୍ କରିଦେଲେ। ତ ଏବେ ଯିବା ଭିତରକୁ ବାଇକ୍ ନେଇକି। ଆମେ ତିନି ଜଣ ଆସିଛୁ ଆଉ ଆମେ ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଭିତରେ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଦେବକୁଣ୍ଡ ଭିତରକୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ବାଇକ୍ ନେଇକି ଆମେ ତିନି ଜଣ ଯାଉଛେ ଭିତରକୁ ଏବେ। ତ ଚାଲନ୍ତୁ ଯିବା, ଦେବକୁଣ୍ଡରେ କ'ଣ କ'ଣ ଅଛି ଜିନିଷ ଆଜି ଆପଣମାନଙ୍କୁ ସବୁକିଛି ଆମେ ଭ୍ୟୁ କରି ଦେଖେଇବା। ଚାଲନ୍ତୁ। ତ ସାଙ୍ଗମାନେ, ଦେବକୁଣ୍ଡରେ ଭିତରକୁ ଏଣ୍ଟ୍ରି କଲାବେଳେ ରାସ୍ତାଟି କେମିତି ଅଛି ଦେଖିପାରୁଥିବେ, ନାଲିଗୁଡ଼ି ରାସ୍ତା। ତ ଆଗରୁ କିଛି ଆପଣମାନଙ୍କୁ ଟିକେଟ୍ କରିବା ପାଇଁ ପଡ଼ୁନଥିଲା। ଏବେ ଯେଉଁ ନୂଆ ନିୟମ ଗାଇଡ଼ଲାଇନ୍ ହେଇଯାଇଛି, ତ ଏବେ ଯଦି ଭିତରକୁ ଆପଣ ଯାଉଛନ୍ତି, ଟିକେଟ୍ କରିକି ଯିବା ପାଇଁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟର ଆଉ କେତେ ପଇସା ହେଲେ ଭାଇ ଅଭାବ ରହିବ, ଆପଣମାନେ ଏଇଠୁ ଭାବିପାରୁଥିବେ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଲାଷ୍ଟ ଗେଟ୍, ଯେଉଁଠି ଗାଡ଼ି ଆଉ ଭିତରକୁ ନେଇକି ଯାଇ ହେବନି। ତ ଆମେ ଏବେ ଗାଡ଼ି ରଖିଲୁ। ତ ଏବେ ଯିବୁ ଭିତରକୁ। ତାପରେ ଅଛି ଅମ୍ବିକା ମନ୍ଦିର, ଯିବୁ ତା ଭିତରକୁ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ନେବା। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଧୂମ୍ରପାନ ନିଷେଧ ଲେଖା ହେଇ, ତା ଭିତରେ ଆଲକୋହଲ କିମ୍ବା ଧୂମ୍ରପାନ କିଛି କରିହେବନି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ଯିବା। ଏଇ ଗେଟ୍ ଦେଇକି ଆମକୁ ଯିବା ପାଇଁ ପଡ଼ିବ ଭିତରକୁ। ତ ଏଇଠୁ ପାଖରୁ ଆରମ୍ଭ ହେଇଗଲା ସାଙ୍ଗମାନେ ଭ୍ୟୁ ଦେଖିବାର। ତ ଚାଲନ୍ତୁ ଦେଖିବି, ମୁଁ ଆପଣଙ୍କୁ ଟୋଟାଲ୍ ସବୁକିଛି ଭ୍ୟୁ ଦେଖେଇବି। ତ ଝରଣାରୁ ଯେଉଁ ପାଣି ଆସୁଛି ଦେଖନ୍ତୁ ଏଇପଟେ ଦେଇକି। ଏଇଠି ଗୋଟେ ଛୋଟିଆ ପୋଲ ଗୋଟେ ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପାହାଡ଼ଟି କେତେ ଉଞ୍ଚା ଆଉ ଆମେ ଯେଉଁ ଠିଆ ହେଇଛେ କେତେ ଡାଉନରେ ଅଛୁ। ତ ସାଙ୍ଗମାନେ, ପାଖାପାଖି ଆମେ ଯେଉଁ ଗେଟ୍ରୁ ଓହ୍ଲେଇଲୁ, ପାଖାପାଖି 500 ମିଟର ଯାଇତେ ପଡ଼ିବ ଉପରକୁ। ତ ଆମେ ଚାଲି ଚାଲି ଯାଉଛୁ ଏବେ। ଖରାଟା ନଥିଲା, ହଠାତ୍ ଖରା ଆସିଲା। ଆମେ ଚାଲୁଛୁ ଏବେ ଜଙ୍ଗଲ ଭିତରେ ଦେଖନ୍ତୁ। ହଠାତ୍ ଖରାଟା ନଥିଲା, ମାନେ ହଠାତ୍ ଖରା ଆସିଲା। ଆଉ ମେଘୁଆ ଯେହେତୁ କରିଛି, ଗୁଳୁଗୁଳିଟା ଟିକେ ଜୋର ଅଛି। ତ ଚାଲନ୍ତୁ ଯିବା। ଆଜି ଯେହେତୁ ରବିବାର ଅଛି, ଆଜି 14 ତାରିଖ, ପହିଲି ରଜ, ତ ସେଥିପାଇଁ ଟିକେ ଭିଡ଼ ଅଛି। ଚାଲନ୍ତୁ ଯିବା। କେତେ ବଡ଼ ବଡ଼ ପାହାଡ଼, ମାନେ ପଥର ଦେଖନ୍ତୁ। ସେଇଠି ଦେଖାଯାଉଛି ଆପଣଙ୍କୁ ପାଣି ଯେଉଁ ଝରଣାରୁ ଆସୁଛି ସେପଟେ। ତ ସାଙ୍ଗମାନେ, ଦେଖିପାରୁଥିବେ ପାହାଡ଼ଟା କେତେ ଉପରେ ଅଛି ଦେଖନ୍ତୁ।
ଇଏ ହେଉଛି ଜଷ୍ଟ ଗୋଟେ ପୋଲ ଅଛି ତ ମନ୍ଦିର ଉପରକୁ ଯିବା ପାଇଁ। ତ ଏଇ ଝରଣାରେ ପାଣିରେ ବହୁତ ଲୋକ ଗାଧଉଛନ୍ତି। ତ ଦେଖନ୍ତୁ ଝରଣା ପାଣି କେମିତି ଯାଉଛି ଏପଟେ। ପାହାଡ଼ଟା ଏଠି ରିସେଣ୍ଟ ଉପରେ ଅଛି, ହାଇଟ୍ର ଉପରେ। ଦେଖନ୍ତୁ, ଏଠି ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ଆପଣଙ୍କୁ ମନ୍ଦିର ଦେଖାଯାଉଛି ଏଠି। ମନ୍ଦିରଟା ଉପରେ ଅଛି। ତ ଏଇ ଯେଉଁ ଝରଣା ପାଣି ଆସୁଛି ପୁରା ଥଣ୍ଡା ପାଣି, କାହିଁକିନା ମେଘ ହେଇଥିଲା କାଲି ପରଦିନ ମେଘ ହେଇଛି। ପାହାଡ଼ ଉପରୁ ଯେଉଁ ପାଣି ଆସୁଛି ପୁରା ଥଣ୍ଡା ଚିଲ୍ ପାଣି, ସେଥିପାଇଁ ଗାଧୋଇବା ପାଇଁ ସମସ୍ତଙ୍କୁ ବହୁତ ଶାନ୍ତି ଲାଗୁଛି, କାହିଁକିନା ଏଇ ଯେଉଁ ଗୁଳୁଗୁଳି ହେଇଛି। ଏ ଯେଉଁ ମନ୍ଦିର ଦେଖନ୍ତୁ, ସେ ଉପରେ ଅଛି। ମୁଁ ଆପଣଙ୍କୁ ଯେଉଁଠାରେ ଦେଖାଉଛି, ଦେଖନ୍ତୁ ମନ୍ଦିର। ତ ଚାଲନ୍ତୁ ଆଗେ ମନ୍ଦିରରୁ ବୁଲି ଆସିବା, ତାପରେ ଆମେ ବି ଟିକେ ଗାଧାଗୁଧି କରିବା। ତ କେତେ ହାଇଟ୍ରେ ଦେଖନ୍ତୁ ପାହାଡ଼ ସବୁ ଅଛି ଉପରେ। ତ ଦେଖିପାରୁଥିବେ କେତେ ଜୋର ପାଣି ଚାଲିଛି। ଯେହେତୁ ବର୍ଷା ହେଇଥିଲା ସେଥିପାଇଁ ପାଣି ପ୍ରବଳ ଚାଲିଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ଫାଇନାଲି ଦେଖନ୍ତୁ ଦେବକୁଣ୍ଡରେ। ତ ଇଏ ହେଉଛି ଅମ୍ବିକା ମାଆଙ୍କର ମନ୍ଦିର, ଯେଉଁ ଦେବକୁଣ୍ଡ ଆମ ମୟୂରଭଞ୍ଜ ପାଇଁ ପ୍ରସିଦ୍ଧ ଜାଗା, ଯାହା ପାଇଁ ଆମେ ଗର୍ବ କରୁ। ମୟୂରଭଞ୍ଜ ଆମର ବୋଲି ଯେଉଁ ଗର୍ବ କରୁ, ସେଇଟା ହେଉଛି ଆଜି ପହଞ୍ଚି ଯାଇଛୁ ଆମେ ସେ ଅମ୍ବିକା ମନ୍ଦିର। ସେଇଟା ହେଉଛି ଆମର ଦେବକୁଣ୍ଡ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଉପରେ ଅଛି। ତ ସୁନ୍ଦର ଭ୍ୟୁ ଦେଖନ୍ତୁ। ଯେଉଁ ଏଇଟା ହେଉଛି ଯେଉଁଥିପାଇଁ ମାନେ ପ୍ରସିଦ୍ଧ ଜାଗାଟି, ମାନେ ଦେବତାମାନେ ଏଇଠାରେ ଗାଧଉଥିଲେ ବୋଲି ଏଇଟା ହେଉଛି ଦେବକୁଣ୍ଡ ଦିଆହେଇଛି। ସବୁ ଦେବତା ଆସି ରାତିରେ ଏଇଠି ଗାଧାନ୍ତି ବୋଲି କଥା ରହିଅଛି ପୂର୍ବପୁରୁଷରୁ, ଯାହାକି ଏହାର ଇତିହାସ। ତ ଏଠି ସବୁ ଦେବତାମାନେ ଆସି ଏଇ କୁଣ୍ଡ ଯେ ଅଛି କୁଣ୍ଡରେ ଗାଧାନ୍ତି। ତ ମୋ ପଛପଟୁ ଦେଖିପାରୁଥିବେ ଯେଉଁ ମାଆଙ୍କ ମନ୍ଦିର ଅଛି, ତ ସେ ମନ୍ଦିର ଉପରକୁ ଆମେ ଯିବୁ। ତ ମନ୍ଦିର ଆଜି ପୂଜା ପାଇଁ ବନ୍ଦ ଅଛି। ତ ନନାଙ୍କ ପାଖରୁ ବୁଝିବା ଯେ କେତେ କ'ଣ କେମିତି ସମସ୍ୟାରେ ସେ ଅଛନ୍ତି ଉପରେ। ତ ଚାଲନ୍ତୁ ଡେରି କରିବାନି, ଉପରକୁ ଯିବା ଆଉ ବୁଝିବା ମାଆଙ୍କ ବିଷୟରେ କିଛି ବିଶ୍ୱସ୍ତ ସୂତ୍ରରୁ କିଛି କାହାଣୀ। ତ ସାଙ୍ଗମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖରୁ କେମିତି ଝରି ଆସୁଛି ପାଣି। ତ କଥାର ଅଛି ମାନେ ଦେବକୁଣ୍ଡ ଜାଗା ଏଇଟା, ସବୁ ଦେବତାମାନଙ୍କର ଏଇଠି ଆବିର୍ଭାବ ହୁଅନ୍ତି, ସେମାନେ ଆସି ଏଇ ଜାଗାରେ ହିଁ ଗାଧେଇକି ଯାଆନ୍ତି। ତ କଥା ଅଛି ମା ଅମ୍ବିକା ଏଇଠାରେ ସ୍ନାନ କରନ୍ତି, ଦେଖିପାରୁଥିବେ ପୂର୍ବପୁରୁଷରୁ କଥାଟି ରହିଆସିଛି। ତ ଏଠାରେ ଆଜି ମୟୂରଭଞ୍ଜର ଗର୍ବିତ ସମସ୍ତେ ଯେ ମା ଅମ୍ବିକା ମନ୍ଦିର ଏଠି ଅଛି ଆଉ ଦେବକୁଣ୍ଡ ନାମରେ ପ୍ରସିଦ୍ଧ ଜାଗାଟି ପ୍ରସିଦ୍ଧ ଲାଭ କରିଛି। ତ ଚାଲନ୍ତୁ ଯିବା ଉପରକୁ, ଯେଉଁ ଉପରେ ଆମର ନନା ଅଛନ୍ତି ତାଙ୍କଠାରୁ କିଛି ମାନେ ପଚାରି ବୁଝିବା ମାଆଙ୍କ ବିଷୟରେ କିଛି ରହସ୍ୟମୟ କଥା। ତ ଡେରି କରିବାନି, ଚାଲନ୍ତୁ ଉପରକୁ ଯାଇ ବୁଝିବା ନନାଙ୍କ ପାଖରୁ କିଛି କଥା। ତ ସାଙ୍ଗମାନେ ଦେଖିପାରୁଥିବେ ରୋହି ମାଛ କେମିତି ଏଠି ପହଁରୁଛନ୍ତି ଯେଉଁ ଦେବକୁଣ୍ଡରେ।
ଚାଲ ପାଖକୁ ନେବା, ମାଛ ଧରି ନେବା ଗୋଟେ ହେଲା।
ତ କେତେ ମାଛ ଦେଖନ୍ତୁ ଏଇ କୁଣ୍ଡ ଭିତରେ ଏଠି ଭାସୁଛନ୍ତି, ମାନେ ପହଁରୁଛନ୍ତି ଭିତରେ। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଉପରକୁ ପାହାଚ ଅଛି, ଇଏ ହେଉଛି ମା ଅମ୍ବିକା ମନ୍ଦିର ପାଖକୁ ରାସ୍ତା। ତ ଚାଲନ୍ତୁ ଯିବା ପାହାଚ। ବହୁତ ପାହାଚ ଅଛି, ପାଖାପାଖି 230ରୁ ଅଧିକ ବରଂ କମ୍ ହେବନି। ତ ଆମେ ଏବେ ପାହାଚ ଚଢ଼ିକି ଚାଲୁଛୁ। ଭାଇ, ଆମେ ଥରେ ମୁଁ ଆସିଥିଲି, ବହୁତ କଷ୍ଟ ହେଇଥିଲା। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ମନ୍ଦିର ପାଖକୁ। ତ ସାଙ୍ଗମାନେ ମୋ ସହିତ ଦୁଇ ଜଣ ଆସିଥିଲେ, ଚାଇନ ଆଉ ଟୁଙ୍ଗୁରି। ଦେଖନ୍ତୁ ମୋ ପଛପଟେ ଆସୁଛନ୍ତି। ତ ଏମିତି କିଛି ପାହାଚ ଅଛି ଉପରକୁ, ମାନେ ଯେଉଁ ପଟେ ପାହାଡ଼ ଯାଇଛି ସେପଟେ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ପାହାଡ଼ କାଟିକି ରାସ୍ତା କରାହେଇଛି ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ତଳୁ ଆସିବା ପାଇଁ ପଡ଼ୁଛି। ଲୋକମାନେ ବହୁତ କଷ୍ଟରେ ଉପରୁ ଚଳୁଛନ୍ତି, କାହିଁକିନା ଗୁଳୁଗୁଳି ସାଙ୍ଗକୁ ବହୁତ ଜୋର ଖରା ଅଛି। ତ ସାଙ୍ଗମାନେ, ପାହାଡ଼ ଉପରେ ଭିଉ କିଛି ଦେଖନ୍ତୁ, ଅଲଗା ଟାଇପ୍ର ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ପାହାଡ଼ ଉପରକୁ ଯାଇକି ପୁରୀ ତଳକୁ ଆସୁଛୁ, କାହିଁକିନା ଏଠି ମାଆଙ୍କ ମନ୍ଦିର ଅଛି, ଅମ୍ବିକା ମନ୍ଦିର। ତ ବହୁତ ଲୋକ ଏଠି ଅଛନ୍ତି। ତ ଚାଲନ୍ତୁ ଯିବା, କିଏ କିଏ ଅଛନ୍ତି ଦେଖିବା ମନ୍ଦିର ପାଖରେ। ଜୋତା ଏଠି ରଖିକି ଯିବା ପାଇଁ ପଡ଼ିବ ଭିତରକୁ। ତ ସାଙ୍ଗମାନେ, ଦେଖନ୍ତୁ ତଳୁ ଯେଉଁ ଭିଉଟି ଆପଣମାନଙ୍କୁ ମୁଁ ଦେଖାଉଥିଲି, ଦେଖନ୍ତୁ ଇଏ ପାଣି ଯେଉଁଠି ଝରୁଛି ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ସେଇ ମାଆଙ୍କ ମନ୍ଦିର ଅଛି। ତ ପାଣି ଦେଖନ୍ତୁ ଏଇ ସାଇଡ଼୍ରେ ଝରି ଝରି ତଳକୁ ଯାଉଛି। ତ ଏଇପଟେ ଦେଖନ୍ତୁ ପାଣି ଝରି ଝରି ଏବେ ତଳକୁ ଯାଉଛି। ଦେଖିପାରୁଥିବେ ଲୋକ ସେଇଠି ଅଛନ୍ତି, ଠିଆ ହେଇଛନ୍ତି, ସେଲ୍ଫି ଷ୍ଟିକ୍ ନେଉଛନ୍ତି। ଦେଖନ୍ତୁ ମାନେ ପାହାଡ଼ ଏଠି ଯେଉଁ ଖରା ପଡ଼ିଛି ଆଉ ଛାଇ, ଆଉ ଏଇ ଯେଉଁ ପାହାଡ଼ର ମାନେ ଝରଣାର କୁଳୁ କୁଳୁ ଶବ୍ଦ, ଯେଉଁ ପାଣି ବୋହି ଯାଉଛି, ମାନେ ମାଆଙ୍କ ସତରେ ଭାଇମାନେ ଯେମିତି ମାଆଙ୍କ ଆଶୀର୍ବାଦ ଏଠି ଆପଣମାନଙ୍କୁ ମାନେ ଆସିଲେ ଥରେ ଯିବା ପାଇଁ ମନ କହିବନି। ତ ଦେଖନ୍ତୁ ପାହାଡ଼ ସାଙ୍ଗକୁ ଝରଣା ଆଉ ପାହାଡ଼ ସାଙ୍ଗକୁ ମା ଅଛନ୍ତି, ଯେଉଁ ମନ୍ଦିର ଅମ୍ବିକା ମନ୍ଦିର, ମା ଅମ୍ବିକା ଯେଉଁ ଅଛନ୍ତି। ତ ପ୍ରସିଦ୍ଧ ଜାଗା ଇଏ ହେଉଛି ଦେବକୁଣ୍ଡ। ତ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି ଆସି ଦେଖିବା ବେଳକୁ। ତ ଯେଉଁ ଭାଇମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଥରେ ଥରେ କହିବି ଭିଡ଼ିଓ ମାଧ୍ୟମରେ, ଥରେ ନା ଥରେ କେବେ ଆସି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆପଣଙ୍କ ମନରେ ଯେତିକ ବି ଦୁଃଖ ଥିବ ସବୁ ଦୂର ହେଇଯିବ, ମା ସବୁ ଦୂର କରିଦେଉଛନ୍ତି। ତ ମୁଁ ଯେତେ ଥର ବି ଏଠି ଆସେ, ଥରେ ଆସି ମାଆଙ୍କୁ ମୁଣ୍ଡିଆ ମାରିସାରିଲା ପରେ ସାଙ୍ଗମାନେ ମନ ପୁରା ଅଲଗା ପ୍ରକାର ମାନେ ହାଲୁକା ହେଇଯିବ। ତ ଦେଖିପାରୁଥିବେ ମାଆଙ୍କର କଥା ଅଛି, ଯେଉଁ ଆମର ଅମ୍ବିକା ଦେବୀ ଏଠାରେ ଅଛନ୍ତି, ସେ ଏଇ କୁଣ୍ଡରେ ଗାଧଉଥିଲେ, ସେଥିପାଇଁ ଏଠି ଦିଆହେଇଛି ଦେବକୁଣ୍ଡ। ସବୁ ଦେବତାମାନେ ଆସି ଏଇଠାରେ ଗାଧାନ୍ତି। ତ ଆଗରୁ କଥା କିଛି ଏମିତି ରହିଯାଇଛି। ତ ଲୋକ ବହୁତ ପ୍ରକାର ଏଠି ଅଛନ୍ତି। ତ ଦେଖନ୍ତୁ ଲୋକ ବହୁତ ଅଛନ୍ତି ଏଠାରେ। ତ ମେଘ ପାଗ ଅଛି ଦେଖନ୍ତୁ, ଏବେ ଖରା କରୁଥିଲା, ପୁଣି ଏବେ ମେଘ ଉଠିଲାଣି ଦେଖନ୍ତୁ।
ତ ଏବେ ରଜ ପାଇଁ ମନ୍ଦିରର ପୂଜା ଅର୍ଚ୍ଚନା ବନ୍ଦ ଅଛି। ତ ଆପଣମାନେ ଆସିଲେ 17 ତାରିଖ ପରଠାରୁ ଏଠାରେ ପୂଜା ପୁଣି ଆରମ୍ଭ ହୋଇଯିବ।
ତ ସାଙ୍ଗମାନେ ନମସ୍କାର। ତ ଏବେ ଆମେ ପହଞ୍ଚିଯାଇଛୁ ମା ଅମ୍ବିକା ମନ୍ଦିର, ଯେଉଁ ଆମର ନନା ଅଛନ୍ତି, ବଡ଼ ନନା, ତାଙ୍କ ପାଖରେ ପହଞ୍ଚି ଯାଇଛୁ। ମାଆଙ୍କ ବିଷୟରେ କିଛି ଆଧ୍ୟାତ୍ମିକ ବିଷୟରେ ଆଜି କିଛି ଜାଣିବା। ତ ନନାଙ୍କୁ ପଚାରିବା, ତ ମାଆଙ୍କ ବିଷୟରେ କିଛି ତଥ୍ୟ ଆଜି ମା ନନାଙ୍କ ପାଖରୁ କିଛି ଶୁଣିବା ଏବଂ ଓଡ଼ିଶାରେ ସବୁ ଭକ୍ତମାନେ ଯେଉଁ ଚାହିଁକି ବସନ୍ତି ମାଆଙ୍କ ବିଷୟରେ କିଛି ଜାଣିବା ପାଇଁ, ଆଜି ନନାଙ୍କ ମୁହଁରୁ ଶୁଣିବା ମାଆଙ୍କ ବିଷୟରେ କିଛି ତଥ୍ୟ। ନନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ମା ଅମ୍ବିକା। ମୁଁ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ। ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 51ତମ ଶକ୍ତିପୀଠ। ସାରା ଭାରତରେ ଯେଉଁ ପୀଠ ଗୁଡ଼ିକ ପଡ଼ିଛି, ସେଥିରୁ ସମ୍ପୂର୍ଣ୍ଣ ଭାବରେ 51ତମ ଶକ୍ତିପୀଠ, ଯେଉଁ ଶକ୍ତିପୀଠ ପାଇଁ ଆଜି।
ତ ସାଙ୍ଗମାନେ, ନନା ଯାହା କହିଲେ ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ନନା କହିବା କଥା ଯେ ମା ବିଳମ୍ବିତ ରାତିରେ ଏଇ ମନ୍ଦିରରୁ ବାହାରି ସେ ଦେବକୁଣ୍ଡକୁ ମାନେ ସ୍ନାନ କରିବା ପାଇଁ ଯାଆନ୍ତି। ଆଉ ଯେଉଁ ସମୟରେ ମା ବାହାରନ୍ତି, ସେ ସମୟରେ ଘଣ୍ଟା ଏବଂ ଝୁଣା ଧୂପରେ ପୁରା ମହକିଯାଏ ଏ ମନ୍ଦିର ଚତୁଃପାର୍ଶ୍ୱ। ତ ନନା ନିଜେ ପ୍ରକୃତଦର୍ଶୀ, ଏଇଟା ରାତିରେ ରୁହନ୍ତି, ସବୁ ଦେଖିଛନ୍ତି।
ସାଙ୍ଗମାନେ, ଇଏ ହେଉଛି ଦେବକୁଣ୍ଡରେ ଥିବା ମା ଅମ୍ବିକାଙ୍କ ଶକ୍ତିପୀଠ। ତ ଏଇଠାକୁ ଥରେ ଆପଣ ଆସିଲେ ନା, ଏଠାରୁ ଯିବାକୁ ମନ କେବେ ବି କୁହେନି। ତ ମୁଁ ଯେତେବେଳେ ଆସିଛି, ମୋ ମନରେ ଏମିତି ହିଁ ଫିଲ୍ ଆସିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ନନାଙ୍କ ସାଙ୍ଗରେ କଥା ହେଲୁ, ତ ବୁଝିଲୁ କେମିତି କ'ଣ ମା ଆସନ୍ତି, କେଉଁ ବେଳେ, କେଉଁ ସମୟରେ। ତ ରହିଲି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।